ବର୍ତ୍ତମାନ ଆସି ବରମୁଣ୍ଡାରେ ପହଞ୍ଚିଗଲି। ଏଇଟା ହେଉଛି ନୂଆପଲ୍ଲୀ, ଚାଇନାର ଟେରାକୋଟା ଡିଜାଇନ ଅନୁସାରେ ଏଇଟା କରାହେଇଛି, ଚାଇନାର ଟେରାକୋଟା। ଶଳା ନୂଆପଲ୍ଲୀ ଆଇଲୁ ଯେ 1.5 କିଲୋମିଟର ବାଟରେ ଗାଡ଼ି ଥୋଇକି ଯାଉଛୁ। ଏଇଟା ହେଉଛି ଶହୀଦ ନଗର ରୂପାଲି ନା ଲାଲ କିଲା ଏଇଟା? ଦିଲ୍ଲୀ ଲାଲକିଲ୍ଲା। କାହିଁ ଦିଲ୍ଲୀ ଲାଲକିଲ୍ଲା? କୌଣସି ଦୁର୍ଗା ପୂଜା ବାକି ରହିଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ମୁଁ ଭାବୁଛି ତ ଭୁବନେଶ୍ୱରରେ କେଉଁ ଜାଗା ବାକି ରଖିନି, ଖାଲି ପଟିଆ ଡମଣା ପଟେ ସେଇପଟେ ଟିକେ ବାକି ରହିଗଲା ନାଇଁ। ସେ ଏଇ କେବଳ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁକା ଏତେ କଷ୍ଟ କରିବା ପାଇଁ ପଡ଼ୁଛି, ତେଣୁକରି କଷ୍ଟଟା ଟିକେ ଫଳାଫଳ ଦେବେ। Please like, comment, share and subscribe କରିଦେବେ। ଆଉ ଭିଡ଼ିଓଟି ଭଲ ଭଲ କମେଣ୍ଟ ଦେବେ, ଭଲ ଲାଗିଲା ନା ନାହିଁ ଭିଡ଼ିଓଟା। ତେଣୁ ଅଧିକା କରିବା ପାଇଁ ଭଲ ଲାଗିବ। ଆପଣମାନେ ସପୋର୍ଟ ନ କଲେ ଆଉ ଭିଡ଼ିଓ କେମିତି କରିବୁ? ଆପଣମାନେ ସପୋର୍ଟ କରନ୍ତୁ, ଆମେ ନିଶ୍ଚିତ ଭଲ ଭଲ ଭିଡ଼ିଓ ଛାଡ଼ିବୁ। ପ୍ଲିଜ୍ ଦୟାକରି ଗୋଟେ ସପୋର୍ଟ କରନ୍ତୁ। ଲାଇକ୍। ହେଉଛି ବ୍ରହ୍ମେଶ୍ୱର ଦୁର୍ଗା ପୂଜା, ମା ଟଙ୍କପାଣି ରୋଡ଼, ଦୁର୍ଗା ପୂଜା କମିଟି, ବ୍ରହ୍ମେଶ୍ୱର ପାଟଣା, ଭୁବନେଶ୍ୱର। ସ୍ୱାଗତମ ବ୍ରହ୍ମେଶ୍ୱର ମନ୍ଦିରକୁ। ଏଇଟା ବ୍ରହ୍ମେଶ୍ୱର ମନ୍ଦିରକୁ ରାସ୍ତା। ଏପଟା ହେଲା ଭାସ୍କରେଶ୍ୱର ମନ୍ଦିର। ଇଆଡ଼େ ରବି ଟକି, ତାପରେ ରବି ଟକି ମେଢ଼ ଦେଖିବା। ଆଉ ଚାଲନ୍ତୁ ପାଖକୁ ଯିବା, ମାଙ୍କ ଦେବୀ ମୂର୍ତ୍ତି ଦେଖିବା। ଗାଡ଼ିଟା ନେଉଥିଲି। ସିଂହଟା ବଢ଼ିଆ ହେଇଛି। ହଉ ଚାଲନ୍ତୁ ଯିବା ଆଗକୁ। ଆଗରେ ଆହୁରି ଗୁଡ଼ାଏ ଗୁଡ଼ାଏ ଯିବା। ଆଜି ଗୁଡ଼ାଏ ବୁଲିବା। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଭୁବନେଶ୍ୱର ବୁଲା। ଆଜି ଆମର ଏଇଠୁ ବ୍ରହ୍ମେଶ୍ୱର ଆରମ୍ଭ କଲେ ନାଇଁ କି? ବ୍ରହ୍ମେଶ୍ୱର ଆରମ୍ଭ କଲେ ପୁଣି ହେଉଛି ବାଙ୍କୁଆଳରେ ଶେଷ ହେବ। ପରଡ଼ ପରଡ଼ ବୁଲିକି ବର୍ତ୍ତମାନ ଆମେ ଯାଉଛୁ ବରମୁଣ୍ଡା। ଯେତକ ମେଢ଼ ଆଜି ବୁଲିବୁ ଟୋଟାଲ ଭୁବନେଶ୍ୱର ମେଢ଼। ଲାଲୁ ଆମର କାଲି ଯାଇଥିଲୁ, ମିକିର ମୋର କାଲିର ଭିଡ଼ିଓ ମଧ୍ୟ ଦେଖେଇବି। ପରଦିନ ଯାଇଥିଲୁ କଟକ, ଆମ ଯେଉଁ ସନ୍ତୋଷର ମୋର ଯାଇଥିଲୁ କଟକ। କଟକରୁ ପୁଣି ସନ୍ତୋଷ ମୋର ଭୁବନେଶ୍ୱର ଆସି ବୁଲୁଛୁ। 3 ଦିନ ବୁଲା, ସବୁ ଜାଗା ମୁଁ ଆଜି ରେକର୍ଡ଼ିଂ କରି ରଖିଛି, ସବୁ ଜାଗା ଛାଡ଼ିବି ଏକାଥରକେ, ସମୟ ନାହିଁ ଏଡ଼ିଟିଂ କରିବା ପାଇଁକା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ତିନିଟା ପାର୍ଟରେ ଛାଡ଼ିବି ଭିଡ଼ିଓ। ଆଉ ଏବେ ଚାଲନ୍ତୁ ପୁରା ଡାଇରେକ୍ଟ ରବି ଟକିଠୁ ଆରମ୍ଭ କରିବା। ବର୍ତ୍ତମାନ ଆସିଗଲା ଆମର ଦୁର୍ଗା ପୂଜା କମିଟି ବ୍ୟବସାୟ ସଂଘ ରବି ଟକିଜ୍। ଏଇଟା ହେଉଛି ରବି ଟକି ସ୍କୋୟାର, ଭୁବନେଶ୍ୱର ରବି ଟକି ସ୍କୋୟାର। ଦଶହରା ପୂଜା ଚାଲିଛି। ହଉ। ଏଇଟା ହେଉଛି ତିନି ମୁଣ୍ଡିଆ ଦେଉଳ ପାଖ ଚାନ୍ଦି ମେଢ଼ ବ୍ରାହ୍ମଣ ନିଯୋଗ ସମିତି। ଏଇଠି ହେଉଛି ତିନି ମୁଣ୍ଡିଆ ଦେଉଳ ପାଖରେ ଓଲ୍ଡ ଟାଉନ୍। ଆଉ ଏପଟ ହେଲା ସୁଆର ସାହି ଚାନ୍ଦି ମେଢ଼। ଯିବା ବର୍ତ୍ତମାନ। ଏପଟକୁ ଗଲା ହରଚଣ୍ଡୀ ସାହି। ହରଚଣ୍ଡୀ ସାହି ଭିତରକୁ ମଧ୍ୟ ଗୋଟେ ପୂଜା ଚାଲିଛି। ସୁଆର ସାହି ଚାନ୍ଦି ମେଢ଼। ଏଇଠି ଗୋଟେ ଶିବଙ୍କର ମୂର୍ତ୍ତି ହେଇଥିବ। ପୂଜା ପଣ୍ଡା ସେବା, ଓଲ୍ଡ ଟାଉନ୍ ପୂଜା ପଣ୍ଡା ସେବା ଅଛନ୍ତି। ସବୁ ବର୍ଷ ଏଠି ଶିବ, ଏଠି ହର ପାର୍ବତୀ। ଏଟା ହର ପାର୍ବତୀ, ଏଟା ହର ପାର୍ବତୀ ଗଲା ହେଲା। ଚାଇନଟା ସାର୍ବଜନୀନ ଦୁର୍ଗା ପୂଜା ସମିତି, ବଡ଼ୁ ସାହି, ବଡ଼ୁ ନିଯୋଗ, ବଡ଼ୁ ସାହି ନା ବଢ଼େଇ ବାଙ୍କ, ବଡ଼ୁ ସାହି, ପୁରୁଣା ଭୁବନେଶ୍ୱର ଓଲ୍ଡ ଟାଉନ୍। ଆସିଗଲା ବଢ଼େଇ ବାଙ୍କ, ଓଲ୍ଡ ଟାଉନ୍ ବଢ଼େଇ ବାଙ୍କ। ଏଇଟା ହେଲା ସୁଆର ସାହି, ଓଲ୍ଡ ଟାଉନ୍। ଏଟା ହେଉଛି ସୁଆର ସାହି, ଓଲ୍ଡ ଟାଉନ୍। ଏଟା ହେଉଛି ସାର୍ବଜନୀନ ଦୁର୍ଗା ପୂଜା, ବଡ଼ୁ ସାହି, ବଡ଼ୁ ନିଯୋଗ, ବଢ଼େଇ ବାଙ୍କ ଛକ। ଏଟା ହେଉଛି ଓଲ୍ଡ ଟାଉନ୍। ସେପଟେ ମଧ୍ୟ ଗୋଟେ ପୂଜା ଚାଲିଛି। ଏଠି ଗୋଟେ ପୂଜା ଚାଲିଛି ବଡ଼ୁ ସାହି ଛକ। ସେପଟେ ଗୋଟେ ହେଲା ହରଚଣ୍ଡୀ ସାହି, ତାପରେ ତିନି ମୁଣ୍ଡିଆ, ହରଚଣ୍ଡୀ ସାହି, ସୁଆର ସାହି, ତାପରେ ପଣ୍ଡା ସାହି ସମିତି। ଆଉ ଏପଟେ ହେଲା ଲିଙ୍ଗରାଜ ମନ୍ଦିର ପାଖରେ। ଏଇଠି ପ୍ରବଳ ପୂଜା ହେଉଛି, କିନ୍ତୁ ଗେଟ୍ ଫେଟ୍ ବେଶୀ ବଡ଼ ନାହିଁ, ଏମିତି ପୂଜା ଚାଲିଛି। ଆଉ ଚାଲନ୍ତୁ ଆଗକୁ ଯିବା, ବରମୁଣ୍ଡା ଯିବା। ବରମୁଣ୍ଡା ଯାହା ବାଟରେ ପଡ଼ିବ ଦେଖି ଦେଖି ଯିବା, ପୁରା ନୂଆପଲ୍ଲୀ ରୂପାଲି ସହକାରେ ଦେଖିବା। ଆଉ ଦେଖିଲେ ଏଇଟା ବଣିଆ ସାହି ମେଢ଼। ଏଇଟା ହେଉଛି ଜମ୍ବେଶ୍ୱର ପାଟଣା। ବର୍ତ୍ତମାନ ପୂଜା ଚାଲି ସନ୍ଧ୍ୟା ହେଲା। ଏଟା melody stage, Jambeswar Patna, old town, Bhubaneswar, ପୁରୁଣା ଭୁବନେଶ୍ୱର। ଆସିଗଲା ଡାକବଙ୍ଗଳା ଛକ, ଡାକବଙ୍ଗଳା ଛକ, ରାଧାକୃଷ୍ଣ। ଏରୋଡ୍ରମ୍ ପଡ଼ିଆ ପାଖ। ପୁରା ଧୂଆଁ ହେଇଯାଇଛି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ଗେଟ୍, ଇଏ ହେଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ ପୁରା ପାଖରେ। ପୁରୁଣା ବାଟ ଥିଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ, ପୁରୁଣା ବାଟ। ଏ ସମ୍ମୁଖରେ ଏଇଟା ତିଆରି କରାଯାଇଛି। ଚାଲନ୍ତୁ ଆଗକୁ ଯିବା। ଏଇଟା ନଜର ପଡ଼ିଗଲା, ଟିକେ ପଳେଇ ଆସିଲୁ। ଆଉ ଭଲ ହେଇଛି, ପଡ଼ିଆ ଫଡ଼ିଆ ଅଛି, ପୁରା ଫାଙ୍କା ଏରିଆ। ଏଠି ମେଲୋଡ଼ି ଫେଲୋଡ଼ି ସବୁ ହେଉଛି। ଏଇଟା ହେଉଛି ଗଙ୍ଗନଗର ଦୁର୍ଗା ପୂଜା କମିଟି, ଗଙ୍ଗନଗର ଛକର ଦୁର୍ଗା ପୂଜା। ଏଇଟା ହେଲା ମେଲୋଡ଼ି ଷ୍ଟେଜ୍। ଏ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ୟା ଭିତର ପଟେ ଗଲେ ରାବଣ ପୋଡ଼ି ଯେଉଁଠି ହେଉଛି ଯିବ ସେଠିକି, ଆଉ ପଡ଼ିଆ ଭିତରକୁ। ଆଉ ଏଇଟା ହେଉଛି ଶିରିପୁର। କହୁଛି ଆମେ ଥୋଇଲୁ ଭାଇ, ଯାହା କହୁଛୁ ଆକ୍ସନଟା ବୋବାଲ ତମ। ବର୍ତ୍ତମାନ ଆସି ବରମୁଣ୍ଡାରେ ପହଞ୍ଚିଗଲୁ। ଏଟା ବରମୁଣ୍ଡା ଗେଟ୍। ଯାତ୍ରା ବା। ବର୍ତ୍ତମାନ ଆସି ବରମୁଣ୍ଡାରେ ପହଞ୍ଚିଗଲି। କେତେ ବଡ଼ ଏରିଆରେ ସେଠି ହେଉଛି ଗେଟ୍, କେତେ କିଣା ବିକା ଚାଲିଛି ଦେଖନ୍ତୁ। ଏଠି ପୁରା ହଜାର ହଜାର ଲୋକ, ଯୁଆଡ଼େ ଅନେକ ଲୋକ ଜିନିଷ। ପଡ଼ିଆ ପୁରା ଜାମ୍, ବିରାଟ ପଡ଼ିଆ। ବର୍ତ୍ତମାନ ଗେଟ୍ ଆସିଗଲା, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଗେଟ୍ଟା।
ଟିଫିନ୍ ପ୍ଲେଟ୍, ଷ୍ଟିଲର ବିଭିନ୍ନ ପ୍ରକାରର ବାଟି, ଷ୍ଟିଲର ଗ୍ଲାସ, ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଜିନିଷ।
ମିଶୁ ଆସିବା। ମାଙ୍କ ଦର୍ଶନ କରିବା। ଯାଇ ହଉନି କଣ, କେତେ ଜାମରେ ପଶି ଯାଇ ହଉନି।
ଛଇଲା ଜେନା।
ଏଟା ଭଜନ ସମାରୋହ ହେଲା। ସବୁ ଦର୍ଶକ ବସିଗଲେଣି ଚାରିଆଡ଼େ ଜାଗା, ଯୁଆଡ଼େ ଅନେଇବେ। ଲାଷ୍ଟ ଲାଲୁ ଗଲା, ବସିବା ପାଇଁ ଜାଗା ନାହିଁ, ଖାଇବି କୋଉଠି? ସତ କଥା, ବସିବା ପାଇଁ ଜାଗା ନାହିଁ, ଆଉ ଖାଇବୁ କୋଉଠି? ସେ ଚାରିଆଡ଼େ ଯାକ ଜାମେ। ଦୋସା, ଦୋସା, ସବୁ ମଥୁରା କେକ୍, ମକା। ଏମିତି ଉଠିକି ଉପରକୁ ଯିବ ହେଲିକପ୍ଟର ଭଳିଆ, ତାଙ୍କୁ ଲାଗିବ ଆମେ ହେଲିକପ୍ଟର ଉଠୁଛୁ ନା। ସେଟା ଦୋଳି ଏତେ ସେଠି ବୁଲୁନି। ଆଉ ବରମୁଣ୍ଡା ବୁଲା ସରିଲା, ଏବେ ଚାଲନ୍ତୁ ପୁରା ନୂଆପଲ୍ଲୀ ଯିବା। ଲାଲୁର ମୋର ଏଇ ରୋଡ଼ କ୍ରସ୍ କରିବାକୁ ଆଜ୍ଞା ନା ଆମକୁ ଅଧଘଣ୍ଟା ଟାଇମ୍ ଲାଗିବ ସେପଟକୁ ଯିବା ପାଇଁକା। ପୁରା ଏନ୍ଏଚ୍ଟା କ୍ରସ୍ କରିବା ପାଇଁ ପଡ଼ିବ, ଗାଡ଼ି ସେପଟେ ଅଛି। ବଢ଼ିଆ ହେଇଛି ନା? ଏଟା ହେଉଛି ନୂଆପଲ୍ଲୀ। ଏଇଟା ହେଉଛି ନୂଆପଲ୍ଲୀ। ଚାଇନାର ଟେରାକୋଟା ଡିଜାଇନ ଅନୁସାରେ ଏଇଟା କରାହେଇଛି, ଚାଇନାର ଟେରାକୋଟା। ଚାଲୁଆ।
ଶଳା ନୂଆପଲ୍ଲୀ ଆଇଲୁ ଯେ ନୂଆପଲ୍ଲୀ ବୁଲିବା ପାଇଁକା 1.5 କିଲୋମିଟର ବାଟରେ ଗାଡ଼ି ଥୋଇକି ଯାଉଛୁ। 1.5 କିଲୋମିଟର ବାଟରେ ଗାଡ଼ି ଥୋଇକି ଏଇନା ଚାଲି ଚାଲି ଯିବୁ ପୂଜା ପର୍ଯ୍ୟନ୍ତ। ପୂଜା ପର୍ଯ୍ୟନ୍ତ ଚାଲି ଚାଲି ଯିବୁ। ଆଉ ବାଟରେ କୋଉଠି ଫାଙ୍କା ନାହିଁ ଥୋଇବା ପାଇଁକା, ପୁରା ଜୟଦେବ ବିହାର ବ୍ରିଜ୍ ପାଖରେ ଗାଡ଼ି ଥୁଆ ହେଇଛି। ପଲ୍ଲୀ ଗେଟ୍ ଆରମ୍ଭ ହେଲା, ଲାଇଟ୍ ଗେଟ୍ ଏଇଟା। ଇଆଡ଼େ ଗାନ୍ଧୀ ମାର୍କେଟକୁ ରାସ୍ତା।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମୋବାଇଲ, ସୁନା ଅଳଙ୍କାର, ନିଜ ଭ୍ୟାନିଟି, ମୋବାଇଲ, ସୁନା ଅଳଙ୍କାର, ଭ୍ୟାନିଟି ନିଜ ଦାୟିତ୍ୱରେ ରଖନ୍ତୁ। ଛୁଆମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଛୁଆମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ହଜିଲା ବାଲା, ଖୋଜିଲା ବାଲା ଅଫିସରେ ଆସିକି ପହଞ୍ଚନ୍ତୁ। ଖୋଜିଲା ବାଲା ଅଫିସରେ ଆସି ଦେଖା କରନ୍ତୁ। ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର, ନିଜର ମୋବାଇଲ, ପ୍ରସାଦ ସେବନ 9ଟା ପରେ ଆରମ୍ଭ ହେବ।
ଖୁନ୍ଦା ଖୁନ୍ଦିରେ ଗଲାଣି।
କୌଣସି ଭକ୍ତ ଲାଇନ ଲଗାନ୍ତୁ ନାହିଁ।
ଭଲେଣ୍ଟିୟର୍ସ ଭାଇମାନଙ୍କୁ ବିଶେଷ ଭାବରେ।
ଯିବା ଆସିବାରେ ଅସୁବିଧା ହେଉଛି। ଭକ୍ତମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି, ତେଣୁ କେହି ଲାଇନ ଲଗାନ୍ତୁ ନାହିଁ। ପ୍ରସାଦ ସେବନ 9 ଘଟିକା ପରେ ଆରମ୍ଭ ହେବ, ତେଣୁ କେହି ଲାଇନ ଲଗାନ୍ତୁ ନାହିଁ।
ଯୋଉଠି ଗଲେ ଆମେ ଧର ତୁ ଫସିଗଲୁ କୁଆଡ଼େ, ଯୋଉଠି ଠିଆ ହେଇନଥିଲେ, ଯୋଉ ଫାୟାର ଷ୍ଟେସନ ଗାଡ଼ି ଠିଆ ହେଇଛି, ଆମେ ସେଇଠି ଜାଣିପାରୁଛୁ? ଏଇ ସେ ଫାୟାର ଷ୍ଟେସନ ଗାଡ଼ି ଠିଆ ହେଇଛି।
ପିଲାମାନଙ୍କ ହାତ ଛାଡ଼ନ୍ତୁ ନାହିଁ।
ଏଟା ସବୁ ବାଉଁଶ ପାତିଆରେ ତିଆରି ହେଇଛି ବା, ବାଉଁଶ ପାତିଆ ଟୋକେଇ ଫକେଇରେ ତିଆରି ହେଇଛି।
ରଞ୍ଜନ ବାବୁ କେଉଁଠାରେ ଅଛ? ରଞ୍ଜନ ବାରଦିଆ, ରଞ୍ଜନ ବାରଦିଆ କୋଉଠି ଅଛ? ତମ ସ୍ତ୍ରୀ ଅଫିସରେ ଆସି ପହଞ୍ଚନ୍ତୁ। ଅଫିସ ପାଖ ଥିବା ନଡ଼ିଆ ଗଛ, ଅଫିସ ପାଖ ଥିବା ନଡ଼ିଆ ଗଛ ପାଖରେ ପହଞ୍ଚନ୍ତୁ। ରଞ୍ଜନ ବାରତିଆ, ରଞ୍ଜନ ବାରତିଆ। ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର ନିଜ ଦାୟିତ୍ୱରେ ରଖନ୍ତୁ। ନିଜର ସୁନା ଅଳଙ୍କାର, ମୋବାଇଲ, ମନି ପର୍ସ, ନିଜର ସୁନା ଅଳଙ୍କାର, ମୋବାଇଲ, ମନି ପର୍ସ, ନିଜର ସୁନା ଅଳଙ୍କାର, ମୋବାଇଲ, ମନି ପର୍ସ ନିଜ ଦାୟିତ୍ୱରେ ରଖନ୍ତୁ। ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର ନିଜ ଦାୟିତ୍ୱରେ ରଖନ୍ତୁ। ଫୁଲବାଣୀ ବାଜାବାଲା, ଫୁଲବାଣୀ ବାଜାବାଲା ଅଫିସରେ ଆସି ଦେଖା କରନ୍ତୁ। ହଜିଲା ବାଲା, ଖୋଜିଲା ବାଲା ଅଫିସରେ ଆସି ଦେଖା କରନ୍ତୁ। ହଜିଲା ବାଲା, ଖୋଜିଲା ବାଲା ଅଫିସରେ ଆସି ଦେଖା କରନ୍ତୁ। ଛୋଟ ଛୋଟ ପିଲାମାନଙ୍କ ହାତ ଛାଡ଼ନ୍ତୁ ନାହିଁ। ଯେଉଁ ଭକ୍ତମାନେ ଛୋଟ ଛୋଟ ପିଲାମାନଙ୍କୁ ଆଣିଛନ୍ତି, ସେମାନେ ସେମାନଙ୍କ ହାତ ଛାଡ଼ନ୍ତୁ ନାହିଁ। ଛୋଟ ଛୋଟ ପିଲାମାନଙ୍କ ହାତ ଛାଡ଼ନ୍ତୁ ନାହିଁ। ରୋଡ କ୍ରସ୍, ଏନ୍ଏଚ୍ ଜାତୀୟ ରାଜପଥ କ୍ରସ୍ କରିବା ସମୟରେ ଟ୍ରାଫିକ ନିୟମ ମାନି ଚାଲନ୍ତୁ। ଜାତୀୟ ରାଜପଥ କ୍ରସ୍ କରିବା ସମୟରେ ଭାଇମାନଙ୍କ ନିୟମ ମାନି ଚାଲନ୍ତୁ। ଯଦି କାହାର କିଛି ଅସୁବିଧା ହେଉଛି, ପୋଲିସ ଭାଇମାନଙ୍କର ସହାୟତା ପୋଲିସ ଭାଇମାନଙ୍କର।
ଏଟା ଭିତର ଦୃଶ୍ୟ।
ଇଲେକ୍ଟ୍ରି ଭାଇ, ଇଲେକ୍ଟ୍ରି ଭାଇ, ଅଫିସକି ଆସ। ଅଫିସରେ ଗୋଟେ ଫୁଟକୁ କରେଣ୍ଟ ମାରୁଛି।
ଏଇପଟେ ଦେଇକି ବାହାରିଲୁ, ଏକ୍ଜିଟ୍ ହେଲୁ। ବର୍ତ୍ତମାନ ଏଇ ସାଇଡ଼ରେ ମାର୍କେଟ, ସବୁ କିଣା ବିକା ଚାଲିଛି।
ଗୋଟେ ମାଗଣା। ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ।
ଆରେ ମୋବାଇଲ କଭର ଓଡ଼ିଆ।
ବର୍ତ୍ତମାନ ୟାପରେ ରୂପାଲି ପାଳି ପଡ଼ିବ, ଶହୀଦ ନଗର ରୂପାଲି। 50 ଟଙ୍କା ଡବା। ମାଣ୍ଡିଆ ସେଉ, ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ଆରିସା, ସବୁ ମାଣ୍ଡିଆରେ ଭଲ।
ଆପଣଙ୍କ ନାଁଟା ତ ପ୍ରେମ କୁମାର, ମାନେ ଆପଣଙ୍କୁ ପ୍ରେମ କଲା ଭଳିଆ ଚେହେରା ବି ଆପଣଙ୍କର ହେଇଛି। ଆପଣ କାଶ୍ମୀର ସେଉ ଭଳିଆ ଆପଣଙ୍କ ଗାଲ ହେଇଛି। ତ ବିଭୁ ଭାଇ ପ୍ରେମ କୁମାର ଏକା ଲୋକ, କିନ୍ତୁ ପ୍ରେମ କୁମାର ନାଁରେ ସେ ଓଡ଼ିଶାରେ ପରିଚିତ।
ଖାଲି ଗ୍ୟାସ୍।
ଆଲୋ ମୋର କଣ୍ଢେଇ, ଗଧା ତୋର ମୁଣ୍ଡେଇ, ତୁ ଏଠି ଝୁଲୁଛୁ ସିନା ଚଇତି ପବନ ପରି, ସପନ ଝୁଲଣା ମୋର ଛିଣ୍ଡି। ଆଲୋ ମୋର କଣ୍ଢେଇ, ମତେ ଦେଲୁ ଖଣ୍ଡେ, ଆଲୋ ମୋର କଣ୍ଢେଇ।
ବାଉଁଶ ପାତିଆ, ଟୋକେଇ ଏସବୁ ତିଆରି କରାଯାଇଛି। ବାଉଁଶ ପାତିଆ ସବୁ ତିଆରି କରାଯାଇଛି। ଟୋଟାଲ କାମ ଆପଣ ଯେଉଁ ଟୋଟାଲ କାମ ଦେଖୁଛନ୍ତି, କେବଳ ବାଉଁଶ ପାତିଆ ସବୁ ତିଆରି କରାଯାଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ ଆମର ରୂପାଲି ଚାଲନ୍ତୁ, ଶହୀଦ ନଗର ରୂପାଲି। ତ ଆମେ ଏପଟେ ଗଲେ କ'ଣ ଘରକୁ ଯାଇପାରିବା? ବାଉଁଶ ରାଣୀ ଖେଳ ହଉଛି ରେ। ରୂପାଲିର ବ୍ୟାକ୍ ପଟ ସାଇଡ୍, ପଛପଟ ଦେଖନ୍ତୁ, ରୂପାଲି ମେଢ଼ ଗେଟ୍। ଚାଲନ୍ତୁ ଆଗକୁ ଯିବା, ଭିତରକୁ ଯିବା, ମାଙ୍କ ଦର୍ଶନ କରିବା। ପୁରା ଭିତରକୁ ଗଲେ ହିଁ ମାଙ୍କ ଦର୍ଶନ ହେବ। ଏଠି ଏଇପଟେ ଏଣ୍ଟ୍ରି କରିବା, ଏଣ୍ଟ୍ରି ପୁରୁଷମାନଙ୍କ ପାଇଁକା। ଲୋକ ପ୍ରାୟ କମିଗଲେଣି, ହେଲେ ଆସିକି ଟାଇମ୍ ଡେରି ହେଲାଣି ନା, ଲୋକ ବେଶୀ ନାହାନ୍ତି। ବର୍ତ୍ତମାନ ରୂପାଲି ବୁଲା ସରିଲା, ଏବେ ଚାଲ ପୁରା ଡାଇରେକ୍ଟ ବଡ଼ଗଡ଼। କେଉଁ ମେଢ଼ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ ଦେବେ। ଆଉ ବଡ଼ଗଡ଼ ଲାଷ୍ଟ, ତାପରେ ବଡ଼ଗଡ଼ ସରିଲା ପରେ ଆମର ବାଙ୍କୁଆଳ ଟିକେ ଦେଖିଦେଇକି ଯିବା। ମେଢ଼ ମାତିଛି ପୁରା। ଶିବ ପାର୍ବତୀ।
ମଲ୍ ନା? ଦୁର୍ଗା ପୂଜା କମିଟି ସ୍ଥାପିତ 1985। ଏୟାରଫୋର୍ସ, ଏଇଟା ବହୁତ ବଢ଼ିଆ କରିଛି। ସମସ୍ତେ ଏକତାର ସହ ଧରିଛନ୍ତି। ଶିବଶଙ୍କର ବିଷପାନ କରୁଛନ୍ତି, ବିଷପାନ କରୁଛନ୍ତି, ଜଗତରକୁ ଉଦ୍ଧାର କରିବା ପାଇଁ ବିଷପାନ କରୁଛନ୍ତି। ବଡ଼ଗଡ଼ରେ ବେଶୀ ବଡ଼ ଗେଟ୍ ନାହିଁ, ଲାଇଟିଂ ଆଉ ମେଲୋଡ଼ିରେ ମାଷ୍ଟର ନା। ବର୍ତ୍ତମାନ ବଡ଼ଗଡ଼ରେ ପହଞ୍ଚିଗଲୁ। ଏଇଟା ବଡ଼ଗଡ଼ ପୂଜା ମଣ୍ଡପ। ଏଇଟା ବଡ଼ଗଡ଼ରେ ଅନୁଷ୍ଠିତ ହେଉଥିବା ପୂଜା। ୟା ପରେ ଏଇ ବଡ଼ଗଡ଼ର ଆଉ ଗୋଟେ ଜାଗାକୁ ଯିବା, ବ୍ରିଟ୍ କଲୋନୀ ସେପଟେ ଆଉ ଗୋଟେ ପୂଜା ହେଉଛି, ସେ ଜାଗାକୁ ଯିବା, ଦେଖିବା ପୂଜା। ତାପରେ ବାଙ୍କୁଆଳ ଲାଷ୍ଟ। ଆଉ ଗୋଟେ ଏଇ ବରଗଡ଼ରେ ଆଉ ଗୋଟେ ଜାଗାରେ ପୂଜା ହେଉଛି, ସେଠି ଭଲ ଭଲ ସିଙ୍ଗର ସବୁ ଆଉଛନ୍ତି ଗୀତ ପରଫର୍ମାନ୍ସ ଦେବା ପାଇଁକା। ଆଉ ମେଲୋଡ଼ି ପାଇଁ ଏଇଟା ପୁରା ଫେମସ୍ ଜାଗା। ମେଲୋଡ଼ି ବେଶୀ ବଢ଼ିଆ ହୁଏ ଏଇ ଜାଗାରେ, ଆଉ ସବୁ ପ୍ରକାର ଭଲ ଭଲ ସିଙ୍ଗର ଏଇ ଜାଗାକୁ ଆସନ୍ତି। ଦେଖନ୍ତୁ, ନେତାଜୀ ଯୁବକ ସଂଘ ବରଗଡ଼, ବଡ଼ଗଡ଼। ଆଉ ଏଠି ବି ଦୁର୍ଗା ପୂଜା ହେଉଛି। ଆମର ବଡ଼ଗଡ଼ରେ ଦୁଇ ଜାଗା ପୂଜା ହେଉଛି। ଏଠି ଶିବ ଶଙ୍କରଙ୍କର ଗୋଟେ ମୂର୍ତ୍ତି କରାହେଉଛି, ଆଉ ସେପଟେ କରାହେଉଛି ଦୁର୍ଗାଙ୍କର, ମା ଦୁର୍ଗତି ନାଶିନୀଙ୍କର। ଭୋଗଟା ପାଇବା ବର୍ତ୍ତମାନ, ମୁଁ ପାଇବି, ଲାଲୁ ପାଇଁ ନେବି। ନେତାଜୀ ଯୁବକ ସଂଘ। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ବାଟରେ ଯଦିଓ ବାଙ୍କୁଆଳଟି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଆଜି ପାଇଁ ଏତିକି। ଆ ଭିତରୁ କେଉଁ ଭିଡ଼ିଓଟି ଭଲ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କୌଣସି ଦୁର୍ଗା ପୂଜା ବାକି ରହିଗଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ମୁଁ ଭାବୁଛି ତ ଭୁବନେଶ୍ୱରରେ କେଉଁ ଜାଗା ବାକି ରଖିନି, ଖାଲି ପଟିଆ ଡମଣା ପଟେ ସେଇପଟେ ଟିକେ ବାକି ରହିଗଲା ନାଇଁ, ସେପଟେ ମୁଁ ଯାଇନି। ଆମର ଏଇପଟ ଏରିଆ ଭିତରେ କେଉଁ ଜାଗା ଯଦି ବାକି ରହିଗଲା, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଦେଖାଇବା ପାଇଁ କଷ୍ଟ କରିକି ଗୋଡ଼ ହାତ ପୁରା ବିନ୍ଧା ହେଲାଣି, ଘୋଳା ବିନ୍ଧା ହେଲାଣି। ପ୍ଲିଜ୍ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିଦେବେ ଆପଣମାନେ। ଯେଉଁ ଜାଗାକୁ ଯାଇ ଗୋଟେ ଯୋଡ଼େ ଜାଗା କି ଦୁଇ ତିନି ଜାଗା ଗଲା ମୋର କାଫି ହେଇଯାଏ ନା ରେ। ମୁଁ ଏତେ ପଶେନି, ଗହଳି ଭିତରୁ ପଶେନି କି ମୁଁ ବେଶୀ ସମୟ ରୁହେନି, ଆଉ କମ୍ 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 ସମୟ ମୁଁ ବୁଲିକି ପଳେଇ ଆସେ। ଏଇ କେବଳ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁକା ଏତେ କଷ୍ଟ କରିବା ପାଇଁ ପଡ଼ୁଛି ନାଇଁ କି, ତେଣୁକରି କଷ୍ଟଟା ଟିକେ ଫଳାଫଳ ଦେବେ। Please like, comment, share and subscribe କରିଦେବେ। ଆଉ ଭିଡ଼ିଓଟି ଭଲ ଭଲ କମେଣ୍ଟ ଦେବେ, ଭଲ ଲାଗିଲା ନା ନାହିଁ ଭିଡ଼ିଓଟା, ତେଣୁ ଅଧିକା କରିବା ପାଇଁ ଭଲ ଲାଗିବ। ଆପଣମାନେ ସପୋର୍ଟ ନ କଲେ ଆଉ ଭିଡ଼ିଓ କେମିତି କରିବୁ? ଆପଣମାନେ ସପୋର୍ଟ କରନ୍ତୁ, ଆମେ ନିଶ୍ଚିତ ଭଲ ଭଲ ଭିଡ଼ିଓ ଛାଡ଼ିବୁ। ପ୍ଲିଜ୍ ଦୟାକରି ଗୋଟେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟି କରିଦିଅନ୍ତୁ। ପରେ ଅଛି ବାଙ୍କୁଆଳ, ଆମ ରଙ୍ଗବଜାର ପୂଜା ହେଉଛି, ଛୋଟ ଛୋଟ ଜାଗା ହେଇଛି, କିନ୍ତୁ ବାଙ୍କୁଆଳଟା ଟିକେ ଭଲ ହେଇଛି। ଆଉ ବାଙ୍କୁଆଳରେ ମୁଁ ଟିକେ ଲାଷ୍ଟ ଭିଡ଼ିଓ ଦେଖେଇଦେବି, ଆପଣମାନେ ଦେଖିବେ। Titanic gate Bankual.
ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜା କମିଟି, ବାଙ୍କୁଆଳ, ଟଙ୍କପାଣି ରୋଡ଼, ଭୁବନେଶ୍ୱର। ଏଇଟା ଆମ ଗାଁ ରୋଡ଼। ଏଇଟା ଆମର ଗଣେଶ ପୂଜାକୁ ବଡ଼ଗଡ଼ରେ ଗେଟ୍ଟା କରାହେଇଥିଲା ନାଇଁ ଦେଖାଏନି। ସମସ୍ତେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ସବୁ ଅଛନ୍ତି। ଆଉ ଦେଖାଯାଉଛି। ସାର୍ବଜନୀନ ଦୁର୍ଗା ପୂଜା କମିଟି ବାଙ୍କୁଆଳ, ବାଙ୍କୁଆଳ ଗ୍ରାମ୍ୟ କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିଲ୍ଲୀ ଲାଲକିଲ୍ଲା, ଦିଲ୍ଲୀର ଲାଲକିଲ୍ଲା ଯାହା ଦେଖିବ ସେଇଆ ପୁରା ଆକୁରେଟ୍ ବନେଇଛନ୍ତି, ପୁରା ମସ୍ତ ଭାବରେ ନାଇଁ କହି ହେଇଯାଇଛନ୍ତି ବା। କ'ଣ ଖାଉଛୁ? ଖାଉନୁ ସିଆଡ଼େ? ସିଏ ଏଇନା କ'ଣ କରିଥାନ୍ତା କହିଲୁ? ମାନେ ସେ ତ ନେଇଯାଇଥାନ୍ତା, 2-3 ଟଙ୍କା ଖାଇଦିଅନ୍ତା, ଫୋପାଡ଼ି ଦେଇଥାନ୍ତା। ରାଗ ହେଉଛି କିରେ? ତ ଆଖିରୁ କ'ଣ ଲୁହ ବାହାରିଲାଣି? ରାଗ ଲାଗୁଛି?
କାର୍ଯ୍ୟକ୍ରମ ଆରମ୍ଭ ହେବ।
ଫଟୋ ଉଠେଇବି।
କାଇଁ ହସୁଛୁ? ଏବେ ତୁ ସିଆଡ଼େ ଅନା ନା, ଦେଖା। ଏଇ, ହଁ, ସିଆଡ଼େ ଯିବୁ ଯିବୁ ଅନା। ଦେଖିଲୁ ପଇସା କ'ଣ ତ ନା ନାଇଁ। ବାଙ୍କୁଆଳ ଦୁର୍ଗା ପୂଜା କମିଟି।
ମିଟୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହଁ, ଆଉ କ'ଣ କରିବୁ? ଗୋଟେ ଗୋଟେ ଲାଇକ୍ ବାଡ଼ନ୍ତୁ କହ।
ଆଉ ଗୋଟେ ଗୋଟେ ସବୁ ଭିଡ଼ିଓରେ ଲାଇକ୍ ମାରନ୍ତୁ।
ହଁ, ଧନ୍ୟବାଦ। ପ୍ରସାଦ ଟିକେ ପାଇଲେ ମା ଦୁର୍ଗାଙ୍କର ମୂର୍ତ୍ତି। ତାହେଲେ ଏଇଟା ଲାଷ୍ଟ ଥିଲା। ତାପରେ ରଙ୍ଗବଜାର ଟିକେ ଭିଡ଼ିଓ କରିଦେବି। ଆମ ରଙ୍ଗବଜାର ବି ହେଉଛି ଲାଷ୍ଟ। ଆଉ ମାଆଙ୍କ ପ୍ରସାଦ ଟିକେ ହେଲା। ସାରା ଭୁବନେଶ୍ୱର ବୁଲି ବୁଲି ଏଇଟା ଲାଷ୍ଟ। ବର୍ତ୍ତମାନ ଏଠି ଭଜନ ସମାରୋହ ଚାଲିଛି। 11ଟା ପରେ ବାଜିଗଲାଣି ଆଉ ସବୁ ଲୋକ ଭାଙ୍ଗିଗଲାଣି। ଚାଲନ୍ତୁ ଏଥର ଘରକୁ ଯିବା, ସମୟ ବହୁତ ଡେରି ହେଇଗଲାଣି। ବର୍ତ୍ତମାନ ଆସିଗଲା ଆମ ରଙ୍ଗବଜାର ମେଢ଼। ଛୋଟ ମେଢ଼ଟେ, କିନ୍ତୁ ଆମ ଗାଁ ପାଖ ମେଢ଼ ନା, ଆମ ଘର ପାଖ ମେଢ଼, ଗୋଟେ ଆମ ପାଇଁ ଟିକେ ଭଲ ଲାଗେ। ଏଇଟା ପ୍ରଥମ ନୂଆ ହେଲା, ଏଇ ବର୍ଷ ଆରମ୍ଭ। ଏଠି ମେଲୋଡ଼ି 4 ଦିନ ହେଲା, 3 ଦିନ ହେଲା ଚାଲିଥିଲା। ଆଜି କ'ଣ ବୋଧେ ଭଜନ ସମାଧି କି ମେଲୋଡ଼ି ଫେଲୋଡ଼ି ହେଇଥିବ। ଏଇଟା ହେଉଛି ଆମ ରଙ୍ଗବଜାର ଦୁର୍ଗା ପୂଜା କମିଟି ମେଢ଼। ଟିକେ ଦୁର୍ଗାଙ୍କର ହେଇଥିବ। ଆରେ ଫୁଲ୍ ଓଭର ଏଣ୍ଡ ହେଇଗଲାଣି। ଆଉ ଜୟ ଜଗନ୍ନାଥ, ନମସ୍କାର, ଏବେ ରଖୁଛି।